ହାଇ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଏବେ ରେଡ଼ି ହେଇସାରିଛୁ ସମସ୍ତେ, ଚାଲନ୍ତୁ ସମସ୍ତେ ଦେଖୁଛି। ଗାଏଜ୍, ଆମେ ଏବେ ବାହାରିଛୁ ମନ୍ଦିରକୁ ପୂଜା କରିବା ପାଇଁ ଯିବା। ଆମର ଇସୁ ବି ପୁରା ରେଡ଼ି ନା ଗେଲୁ? କୁଆଡ଼େ ଯିବା ଧନ? ମନ୍ଦିର ଯିବା। ଆମେ ଏବେ ପୂଜା କରିବା ପାଇଁ ଯିବା। ରିସୁ ବି ଉପାସ କରିଛି। ରିସୁ ବି ଖାଇନି କିଛି ନା?
ନା, ମୁଁ ମନ୍ଦିର ଖାଇବି।
ସେ ମନ୍ଦିରରେ ଖାଇବ ନା?
ନା, ମୁଁ ମନ୍ଦିର
ଖାଇକି ଉପାସ କରିଛି। ଉପାସଟା ଖାଲି ନ ଖାଇକି ହବ କି? ତ ଆମେ ସମସ୍ତେ ରେଡ଼ି ମନ୍ଦିର ଯିବା ପାଇଁ। ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତାକୁ କିସ କରୁଛନ୍ତି କି? ଜୁତା ପିନ୍ଧଉଛ? ପାଉଁଜିଟା ଭୁଲିଗଲି ପିନ୍ଧେ, ପିନ୍ଧେଇବି। ଆମେ ଯାଉଛେ ନା କୀର୍ତ୍ତନ ଦେଖିବା ନା ଗେଲୁ? ଓହୋ, ମୋ ଧନ ପଡ଼ିଲା। ଆଚ୍ଛା। ଦେଇଦିଅ। ଯା ଗେଲୁ। ଆମେ ଏବେ ପୂଜା କରିକି ଆସିଲେ ଆଉ ଖାଇକି ଆସିଲେ। ଭୋଗ ନିଅ, ଭୋଗ ନିଅ, ଖାଅ।
ଖାଲି।
ଖାଇକି ଭୋଗ ଦେଇଥିଲେ ଆମକୁ ମନ୍ଦିର। ଆମେ ସେଠୁ ମୁଢ଼ି, ତରକାରୀ, ବୁନ୍ଦି ଏସବୁ ଖାଇକି ପଳେଇ ଆସିଲେ।
ମ୍ୟାଗି ଖାଉଛେ।
ତ ମ୍ୟାଗି ଖାଇବ। ଲଞ୍ଚ ଟାଇମ୍ରେ ଭାତ ଦେଉଛନ୍ତି, ବଟ୍ ଏତେ ଖରାରେ ଆଉ ଯିବା ପାଇଁ ଇଚ୍ଛା ହେଉନି। କ'ଣ ତାର ସବୁ ଯେତେକ ବଦମାସି କଥା। ପପି ଦିଅ ଗୋଟେ, ପପି ଦିଅ, ଦିଅ, କିଛି କରିଦିଅ ଟିକେ। ସେ ହାତ ଧୋଇକି ଆସୁଛି। କ'ଣ ଖୁଆଇବ ମତେ? ଆ ଆ, ବଢ଼ିଆ ବାସୁଛି।
Orange, orange.
Orange orange. ତ ମତେ କ'ଣ ଖୁଆଇଦବ? କ'ଣ ଖୁଆଇଦବ? ସେ ମତେ ଖୁଆଇଦବ କହିଛି ପରା। ଆସ ତଳକୁ, ଖୁଆଇଦେବି। ମତେ ଖୁଆଇଦବ ଯେ। ଆଉ ତମେ ମତେ ଖୁଆଇଦବ କହିଥିଲ ଯେ, ତମେ ମତେ ଖୁଆଇବନି ତ?
ସିଏ ମତେ ଖୁଆଇ ଦଉଛନ୍।
ହୁଁ, ଦିଅ।
ତୁମେ ବଡ଼ ଛୁଆ ଖାଅ।
ହଁ, ଟିକିସା କଥା ତ ଟିକିରେ କ'ଣ ନାହିଁ। ଆମେ ଏବେ ଇଭିନିଂ ୱାକ୍ରୁ ଆସିଲୁ ଚାଲି ଚାଲି। ମୋ ଅବସ୍ଥା ଖରାପ, ମାନେ ଟିକେ ୱାକିଂ ନ କଲେ ବି, ଯେହେତୁ ସକାଳେ ଯାଇନି ଆଜି, ତ ଟିକେ ୱାକିଂ କରିକି ଏବେ ଆସିଲୁ, ଟିକେ ଫ୍ରେଶ୍ ବି ଲାଗିଲା। କେତେ ବସି ବସିକି ଖାଲି ହେଲ୍ଥ ହେଇଯାଉଛି। ଯାଇକି ଟିକେ ଆମେ ଝଡ଼େଇକି ଆସିଲୁ। ତାପରେ ସେଠି ପୁଣି ଯାଇଥିଲୁ ଯେଉଁ ପୂଜା କରିବା ପାଇଁ, ଖାଇକି ତ ପଳେଇ ଆସିଥିଲୁ। ତାପରେ ମା ଏଠି ଭାତ କରୁଥିଲେ। ଭାତ ଖାଇ ସାରିକି ମୁଁ ଆଉ ଜମାରୁ କିଛି ବ୍ଲଗ୍ ଅନ୍ କରିନଥିଲି। ଭାବିଲି ଏବେ ଟିକେ ବ୍ଲଗ୍କୁ ଷ୍ଟାର୍ଟ କରେ। ତ ଏବେ ଆମେ ପୁଣି ଆଉ ଥରେ ଟିକେ ଯିବୁ, ଆମର ହେଉଛି ଟିକେ ଆମ ଆରବ କାନ୍ଦୁଛି, ତ ତାକୁ ଟିକେ ନେଇକି ବୁଲେଇକି ଆସିବୁ। ଆଉ ସବୁବେଳେ ଯେହେତୁ ହରିନାମ ଚାଲିଛି, ମୁଁ ଆପଣମାନଙ୍କୁ କ'ଣ ଦେଖିବି କିଛି ବୁଝିପାରୁନି। ଆପଣମାନେ ପୁଣି ଆଜି ଆଉ ଥରେ ଆପଣମାନଙ୍କୁ ମନ୍ଦିର ନେଇକି ଯିବି, ଟିକେ ଦେଖିଦେବେ। କାହିଁକିନା ଏବେ 16 ପହର ଯେହେତୁ 2 ରାତି, 2 ଦିନ 2 ରାତି, ତ କାଲି ଯାଇକି ଦିନ ବେଳକୁ ଯାଇକି ସେ ସରିବ, ଦଧିହାଣ୍ଡି ଭଙ୍ଗା ହେବ, ସେତେବେଳେ ଯାଇକି ଆମ ସଂକୀର୍ତ୍ତନ ସରିବ। ତ ଏଇ ଏତିକି ହେଲେ ତ ସରିଲା। ଗାଁରେ ଗୋଟେ ବର୍ଷକୁ ଗୋଟେ କାମ, ସବୁ ଲୋକ ଟିକେ ରୁଣ୍ଡ ହୁଅନ୍ତି। ତ ଆପଣମାନେ ବି I Hope କି ଏନ୍ଜୟ କରିଥିବେ ବୋଲି। ତ ସେପଟେ ଭାଇ ଗାଡ଼ି ବାହାର କରୁଛି ବୋଧେ, ତାକୁ ଆମେ ନେଇକି ଟିକେ ଯିବା ଆମର ଇଂଲିଶ ମିଡ଼ିୟମ୍ ପଡ଼ିଆ, ଏଇଠୁ ହାଫ୍ କିଲୋମିଟର ହେବ। ତ ସେ କାନ୍ଦୁଛି, ସେ ସେଠି ଖେଳିବ। ତ ଚାଲନ୍ତୁ ଯିବା। ବସ। ଗୁଡ୍ ବୟ। ଏଠି ମୁଁ ଆରବ ସାଙ୍ଗରେ ଭିଡ଼ିଓ କରିବି ନା। ଧନଟା ତ ଜିଦ୍ କରୁଛ କେନେ ବାବା ଏତେ? ତମେ ଜିଦ୍ କାଇଁ କରୁଛ ଏତେ? କାକା ଚଲଉଛନ୍ତି। ହଁ, ପୋଛି ଦଉଛି ଦେ। ଚାଲ ଚାଲ ଚାଲ, ଲଗାଇଛି ସେ ଗାଡ଼ିରେ ଲଗାଇଛି, ଜାଣି ପକେଇଛି। ଥାଉ, ଲଗେଇ ଦିଅ ବା ଆସ। ହଁ, ଖୋଲା ରଖିଦେଇଛନ୍ତି, କାକା ଜାଣିପାରୁନାହାନ୍ତି। ହଁ, କାକା ଜାଣିପାରୁନାହାନ୍ତି ଆଉ। ହୁଁ, ଏଇଠି ଚାଲ। ହଁ, ଥଣ୍ଡା।
ଥଣ୍ଡା।
ଏଇ, ତୁ ଏପଟୁ ଆୟ, ଏପଟୁ ଆୟ, ଏପଟୁ ଉଠିକି ଆୟ, ସେଠି ଖସରି ଯିବୁ। ସେଇଟା କର ବୋଲି କାନ୍ଦି ଚେଡ଼ିକି ମୁସ୍କିଲ କରିଦେଲା। ଯାଅ ଯାଅ, ସେପଟୁ ଉଠିକି ଏପଟୁ ଖସର, ଯାଅ। ଓ।
ଢାଙ୍କି ପକେଇବୁ।
ବା, ତୁମକୁ ଭଲ ଲାଗୁଛି? ହଁ।
ଆଉ ଥରେ ହବନି, ଯାଉ ଥରେ ହେଇଯାଉ।
ନା, ଆଉ ହବନି, ତା ମନ ଖୁସି ହେଇଗଲା। ଯା, ଗୋଟେ ପପୁ ଦେଇଦିଅ। ବାବା ଗେଲ। ଓ ହଁ, ତ ଦେଖ, ମନ ଖୁସି ହେଇଗଲା। ଚାଲ। ହଁ, କାରଟା ବୋଲି ତ ମାନିଗଲା, ଏଇନା ସାଇକେଲଟା ତ ମାନି ପାରିଥାନ୍ତୁ ୟାକୁ। ବାହାରିଲୁ ଟିକେ ମାର୍କେଟ। ଆମ ଆରବ କହିଲା ଚାଉମିନ ଖାଇବ, ତ ସମସ୍ତଙ୍କ ପାଇଁ ଚାଉମିନ ଆଣିବା ପାଇଁ ଭାଇ ସାଙ୍ଗରେ ଏବେ ଆମେ ଯାଉଛୁ, କାହିଁକିନା ଆରବ ତ ଯିବ ବାଇକ୍ରେ ବସିକି, ତ ସେ ଏକା ପଛରେ ବସିପାରିବନି। ତ ମୁଁ ହେଉଛି ତାକୁ ବସେଇବି ମୋ ପାଖରେ। ଆୟ ବାବା, ଅନ୍ଧାରେ କିସ କରୁଛୁ? ସେ ଚଲେଇଛି ଗାଡ଼ି, ସଫା ପୁଛା ସବୁ ତା କାମ ସେଟା। ରଖିଦିଅ, ରଖିଦିଅ।
ତୁ କହିଲୁ ଓହ୍ଲେଇତେ, ସେ ଓହ୍ଲେଇଲା।
ଓ, ସହି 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 ସହି।
ସେ ଆପେ ଓହ୍ଲେଇଛି।
ରିସୁ ଜଗିକି ବସିଛି, ତିଆରି ହେନେ ନେଇକି ଯିବା ନା ଆମେ? କଣ ନବା? ସେଇଠି ଯାୱା ଗାଡ଼ି ଅଛି ତ। କଣ ନବା ଆମେ ବାବା? କଣ ନବା? ଚାଉମିନ। ଆମେ ଚାଉମିନ ନେବା। ସେ ଜାୱା ଗାଡ଼ିର ଚାବିକୁ ସେ କେତେବେଳେ ବି ସେ ହାତରୁ ପକେଇବନି, ସବୁବେଳେ ସେ ଧରି ଧରି ବୁଲୁଥିବ ଚାବି। ଆଜି ଭାଉଜଙ୍କ ତରଫରୁ ଭେଜ୍ ଚାଉମିନ ଫିଷ୍ଟ ସେ ଦେଇଛନ୍ତି ଆଜି। ହଁ, ଭାଉଜ, ବାବା, ଭାଉଜ ଦେଇଛନ୍ତି ନା? ହଁ। ଆମେ ତ ପୁରା ରେଡ଼ି ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା। ମା ଅଲରେଡ଼ି ପଳେଇଗଲେଣି। ଆଉ ମୁଁ କାଲି ଯେଉଁ ଡ୍ରେସ୍ ପିନ୍ଧିଲି, ଆଜି ବି ସେଇ ଡ୍ରେସ୍ ହିଁ ପିନ୍ଧିଛି, କାହିଁକିନା ଏକାବେଳେ ଧୋଇକି ରଖିଦେବି ଆଉ 2 ଦିନ। ଆଉ ମୋତେ ଭଲ ଭଲ ଡ୍ରେସ୍ କାଢ଼ିବା ପାଇଁ ଜମା ଇଚ୍ଛା ନାହିଁ। ଆଉ ଯେଉଁ ଭଳିଆ ବର୍ଷା ହେଇକି କାଦ କେଚରା ହେଇଛି, ତ ମୁଁ ଆଉ ଭଲ ଡ୍ରେସ୍ କାଢ଼ିବା ପାଇଁ ଚାହୁଁନି, ତ ସେଇଟା ହିଁ ପିନ୍ଧିଦେଲି। ତ ଚାଲନ୍ତୁ ଯିବା। କରୁଛନ୍ତି ଏଇ ଭାଉଜକୁ ଡାକ।
ଭାଉଜ ଆସ।
ତାର ମାକୁ ଭାଉଜ ଡାକୁଛି ସେ।
ଭାଉଜ।
ମୁଁ କିଏ ବାବା?
ଭାଉଜ।
ମୁଁ ଭାଉଜ ବା।
ପିସି ମାମା।
ଆଉ ତାହେଲେ ଜାଣି ସବୁ କହୁଛ ତମେ ନା?
ଭାଉଜ।
ତ।
ତ ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ ଆଜି କେତେ ଲୋକ। ଯେହେତୁ ଆଜି ପାଗ ବହୁତ ଭଲ କରିଛି, ବର୍ଷା ହେଇନି, ତ ପାଖାପାଖି ବହୁତ ଲୋକ ଆସିଥିଲେ, ଆମ ଗାଁ ସାରା ଲୋକ ସମସ୍ତେ। ଆଉ ଏ ଗାଁ ସାରା ଲୋକ ଆସିଥିବାରୁ ବହୁତ ଜଣଙ୍କ ସହ ଦେଖା ବି ହେଲା, ବହୁତ ଖୁସି ଲାଗିଲା। ଏମିତିରେ ତ ଗେଟ୍ ଟୁଗେଦର ହେଲେ ହିଁ ଦେଖା ହେଉଛି, ନହେଲେ ତ ଜମା ଦେଖା ହେଉନି। ସମସ୍ତେ ଯିଏ ଯାହା ଜାଗାରେ ବ୍ୟସ୍ତ। ତ ଯାହା ବି ହଉ, ଇଏ ହେଉଛି ମୋର ଜଣେ ଝିଆରୀ, ଯିଏକି ମୋ ଭିଡ଼ିଓ ସବୁବେଳେ ଦେଖେ ଆଣ୍ଡ ସେ ନିଜ ପଟୁ ଆସିକି ମୋତେ ଦେଖା କଲା, ମୋ ସହିତ କଥା ହେଲା, ମୋତେ ବହୁତ ଖୁସି ଲାଗିଲା। Thank you so much Rashmi, ଆସିକି ମୋ ସହିତ ଦେଖା କରିଥିବାରୁ। ଆଣ୍ଡ ତାକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପଛରେ ଯିଏ ବସିଛନ୍ତି ସେ ହେଉଛି ତାଙ୍କ ହଜବେଣ୍ଡ। ତ ଯାହା ବି ହଉ, ମୋତେ ଆସିକି ତା ଏତିକି ସମୟ ଭିତରେ ମୋତେ ଦେଖା କରିଛି, ମୋତେ ବହୁତ ଖୁସି ଲାଗିଛି। Thank you so much. ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମର କେତେ ଲୋକ, ଖାଇବା ପିଇବା ବ୍ୟବସ୍ଥା ବି ହେଇଛି, ଏତେ ଲୋକ ଆସୁଛନ୍ତି। ପଛପଟେ ସେପଟେ ଆମର ଖାଇବା ପିଇବା ବ୍ୟବସ୍ଥା ହେଇଛି, ସମସ୍ତେ ଖାଉଛନ୍ତି ପ୍ରସାଦ। ତ ଭାଗ୍ୟରେ ଥିଲେ ହିଁ ପ୍ରସାଦ ଖାଇବା ପାଇଁ ମିଳେ। ଆମେ ତ ଡେଲି ଆସିକି ଖାଇକି ଯାଉଛୁ ଏ ପ୍ରସାଦ। ମା ବି ସେପଟେ ତାଙ୍କ ସାଙ୍ଗକୁ ପାଇଯାଇଛନ୍ତି, ତ ସେ ସେପଟେ କଥା ହେଉଛନ୍ତି। ତ ଆଜି ହେଉଛି ରାଧାକୃଷ୍ଣ ମନ୍ଦିରର ଲାଷ୍ଟ ସଂକୀର୍ତ୍ତନ, କାଲି ସରିଯିବ ଏ ଆମର କୀର୍ତ୍ତନ। ଯାହା ବି ହରିନାମ ଶବ୍ଦ ଟିକେ ଆମ କାନରେ ବାଜୁଥିଲା, ସେ ବି ଆଉ ଶୁଭିବା ପାଇଁ ମିଳିବନି। ଆଉ ଥରେ ପୁଣି ଆର ବର୍ଷକୁ ଅପେକ୍ଷା କଲେ ଯାଇକି ପୁଣି ଆଉ ଥରେ ଅଷ୍ଟମ ପ୍ରହରୀ ବା 16 ପ୍ରହରୀ ଯାହା ବି ସଂକୀର୍ତ୍ତନ ଏସବୁ ଚାଲିବ। ତ ଯାହା ବି ହଉ, ଏଥର ଆସିକି ପୁରା ମଜା ଆସିଗଲା, ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଟାଟା, ବାଏ ବାଏ, ନେକ୍ସଟ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।